ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆପଣମାନଙ୍କୁ ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଦେଖନ୍ତୁ, ବାପ ପୁଅ ପୁରା ବାହାରିକି ଆମେ ରେଡ଼ି ହେଇସାରିଛୁ। ଆଉ ବାପ ପୁଅ ବାହାରିଛୁ, କିନ୍ତୁ ବାପା ଯିବେ, କିନ୍ତୁ ପୁଅ ଯିବେନି। ପୁଅ କିନ୍ତୁ ଅଲରେଡ଼ି ଯାଇକି ଆସିସାରିଲାଣି ପୋଲିଓ ଖାଇକି। ପୁଅ ଯାଇଥିଲା ପୋଲିଓ ଖାଇତେ, ଆସିସାରିଲାଣି। ଆଉ ବର୍ତ୍ତମାନ ମୁଁ ବାହାରିଛି, ମିଠା ଖିଆ ନିମନ୍ତ୍ରଣ ଅଛି, ମିଠା ଖାଇବା ପାଇଁ ଯିବାକୁ ପଡ଼ିବ। ଆଉ ବହୁତ ଦୂର ବାଟ ଯିବୁ। ଆଉ ସେପଟେ ଚିତ୍ତ ଆସୁଛି, ଚିତ୍ତ ଆସିଲେ ଆମେ ଯିବୁ। ଆଉ ତା ପୂର୍ବରୁ ଚାଲନ୍ତୁ ଆମେ ଦେଖିବା ସେପଟେ ସୁନା ତାଙ୍କର କେତେ ବାଟ କାମ କ'ଣ ଗଲାଣି। ଆଉ ମୋ ପାଇଁ ଖାଇବା ତିଆରି କରୁଛନ୍ତି, ଖାଇବା ହେଲେ ମୋତେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଧନ, କ'ଣଟେ ଧରିଛନ୍ତି ଆମେ? ସେ ଭାବୁଛି ବାପା ଏଠି କ'ଣଟେ ଧରିଛନ୍ତି। ବାବା, ବାପା, ଏଇଟା କ'ଣ ଲୋ? ତ ଆପଣ ତ ଦେଖିବେ ଆମେ କେଉଁଠିକି ଯିବୁ ଆଉ କାହାର ମିଠା ଖିଆ ଅଛି। ତ ଚାଲନ୍ତୁ ଯିବା, ତା ପୂର୍ବରୁ ଆମେ ସୁନାଙ୍କ ପାଖରେ ପହଞ୍ଚିବା। କବାଟ ମେଲା ହେଇତ, ମେଲା ହେବ ମାନେ ସେ ଆସିକି ପହଞ୍ଚିବେ ସାଙ୍ଗେ ସାଙ୍ଗେ। ଆମେ ବାହାରି ସାରିଲେଣି ଯିବା ପାଇଁ। ତ ଏପଟେ ସୁନା ତାଙ୍କର ତରତରିଆ ହେଇକି ରୋଷେଇ କରୁଛନ୍ତି, କାହିଁକିନା ମୁଁ ଖାଇକି ଯିବି। ଆଉ ସବୁଆଡ଼ୁ ଆଜି ଟିକେ ଲେଟ୍ ହେଇଗଲାଣି, ପୁଅକୁ ପୋଲିଓ ଦେଇତେ ନେଇକି ଯାଇଥିଲୁ, ଆଉ ସେଥିପାଇଁ ଟିକେ ଲେଟ୍ ହେଲା। ତ ସେଥିପାଇଁ ସେ ତରତରିଆ ହେଇକି ରୋଷେଇ କରୁଛନ୍ତି। ତ ଏପଟେ ଦେଖନ୍ତୁ, ମାଛ ଫ୍ରାଏ ଚାଲିଛି, ଏପଟେ ପିଆଜ ବି କଟା ଚାଲିଛି, କାହିଁକିନା ତା ଦେହରେ ପଡ଼ିକି ଫେର ଭଜା ହେବ, ଖାଇକି ମୁଁ ଯିବି। ତ ସେମିତି ଦେଖନ୍ତୁ, ଏପଟେ ଦେଶୀ ମାଛ ଭଜା ଚାଲିଛି ଆଉ କିଛି ଭଜା ହେଇକି ରହିସାରିଲାଣି। ତ ଆପଣମାନେ ତ ଦେଖିଥିଲେ ମୋ ପୋଖରୀର ଜାଲ ପକେଇ ଧରୁଥିଲି, ଆଉ ବାର ନଥିଲା, ସେଥିପାଇଁ ଆଜି ବାର ଅଛି। ସେଥିପାଇଁ ସକାଳୁ ସକାଳୁ ତାଙ୍କର ବାପା କେଳେଇ ଦେଇଗଲେ। ସୁନା ତାଙ୍କର ଏପଟେ ଚୁଲି ମୁଣ୍ଡ ଧରି ବସିଗଲେ। ଆଉ ତ ଦେଶୀ ମାଛର ଯେଉଁ ବାସ୍ନାଟା ଯାଏ, ଜଣେ ହିଁ ଜାଣିନେବ ଦେଶୀ ମାଛ ଭଜା ହେଉଛି, ବୁଝିଲେ ଆଜ୍ଞା? ଠିକ୍ ନା?
ସବୁ ମାଛର ବାସ୍ନା ଅଲଗା, ଦେଶୀ ମାଛ, ବିଦେଶୀ ମାଛ ବାସ୍ନା ସବୁ ଅଲଗା।
ସବୁ ଅଲଗା ଅଲଗା।
ଖାଲି କଉ ଗଡ଼ିଶ ଆଉ କିଛି ନାହିଁ।
ଏପଟେ ଦେଖନ୍ତୁ କଉ, ଆଉ ଗୋଟେ ତୋଡ଼ି ଥିଲା ବା। ତ ଏଇପଟଟା ହେଲା ତୋଡ଼ି, ଆଉ ଏଇଟା କଉ। ସେପଟେ ଗଡ଼ିଶ ପଡ଼ିଛି, ଆଉ ଗୋଟେ ବଡ଼ ଗଡ଼ିଶ, ଆଉ ସବୁ ଛୋଟ ଛୋଟ। ଆଉ ତ ଏବେ ତଳି ତଳିଆ ମାଛ ଯୋଉ ଅଛନ୍ତି, ସବୁ ଉଠିକି ଯାଉଛନ୍ତି, ସେଇ ଧରା ପଡୁଛନ୍ତି ନୁହେଁ? ତ ସେପଟେ ପୁଅ ତାର ଶୋଇଛି ପୋଲିଓ ଖାଇକି ଆସିକି। ତ ମୋତେ ଜଲ୍ଦି ଜଲ୍ଦି ବାହାରିକି ଯିବାକୁ ପଡ଼ୁଛି। ତ ଯିବାକୁ ବହୁତ ଦୂର ବାଟ ଯିବୁ, ତ ସେଥିପାଇଁ ବାହାରୁଛୁ। ତ ସେପଟେ ହଁ ଯିବ ଯେ ଚାଲ, ତମ ଖୁସି, ତମ ଖୁସି।
ମୁଁ ଯିବି ନା। ସକାଳୁ ତ ଉଠି ବାହାର ତ ଖାଲି କହୁଛ ଜଲ୍ଦି ଖାଇବା କର, ଖାଇକି ଯିମି, ଖାଇକି ଯିମି। କାହିଁ ନିଜେ ତ କହୁନ ଯିବ ନା ଚାଲ ବୋଲି।
ତମର ତ ଇଚ୍ଛା ଥିଲା।
ମତେ ବି ତ କହିଥିଲେ ନା ଯିବା ପାଇଁ।
ହଁ, କହିଥିଲେ।
କାଇଁ ତମେ ତ କହୁନ ଯିବ ନା ଚାଲ ଯିବା।
ଆଗ ଭଉଣୀ ଯିବା କଥା, ଭିଣେଇ ପଛରେ ନା। ଏବେ ଭିଣେଇ ଆଗ, କର୍ମକାର୍ଯ୍ୟରେ ଭିଣେଇ ଆଗ ପହଞ୍ଚିବା ଦରକାର। ତ ସେପଟେ ଚିତ୍ତ ତାର ଆସୁଛି, ଚିତ୍ତ ଆସିଲେ ମୁଁ ବାହାରିବାକୁ ପଡ଼ିବ ନା। ସରି, ସେପଟେ ତ ଚିତ୍ତ ଆସୁଛି, ଚିତ୍ତ ଆସିଲେ ଆମେ ଯିବୁ। ଆଉ ତ ସେଇ ସମୟ ମଧ୍ୟରେ କହିଲା, ଭାଇ ଜଲ୍ଦି ଜଲ୍ଦି ଖାଇଦିଅ, ମୁଁ ଯାଇ ପହଞ୍ଚି ଯାଉଛି। ତ ସେଇ ସମୟ ମଧ୍ୟରେ ମୁଁ ଖାଇବାକୁ ପଡ଼ିବ, ଆଉ ଜଲ୍ଦି ଜଲ୍ଦି ଖାଇଦେଉଛି। ଆଉ ତ ବାହାରିଲି, ଚିତ୍ତ ଆସି ପହଞ୍ଚିଗଲା। ତ ମା ପୁଅ ତାଙ୍କର ମୋତେ ବାଟି ଦେଇକି ଘର ଯାଉଛି। ବାଏ ବାଏ, ଟାଇ ଟାଇ। ମୋର ଆଜି ଖାଇକି ଆସିବି ଆମିଷ, ତମେ ଆଜି ନିରାମିଷ। ଦେଶୀ ମାଛ ଭଜା ଖାଇ। ଆଉ ତ ଆସିକି ଏବେ ପହଞ୍ଚିଲା। ତ ସେତେବେଳୁ ଅପେକ୍ଷା କରିଥିଲି ମୁଁ ତାକୁ। ଆଉ ରାଗିବିନି, କେତେବେଳୁ ମୁଁ ବାହାରିକି ରହିଲିଣି କହିଲ?
କେତେବେଳେ? ଏଇ ତ 5 ମିନିଟ୍।
ବିରକ୍ତିଆ ବିରକ୍ତିଆ ଲାଗିଲାଣି ମୋତେ। ହେ ଘଣ୍ଟେ ପରେ ହେଲାଣି ମୁଁ ବାହାରି ବସି। ବଢ଼ିଆ ପବନ ଦଉଛି ନା ଆଜି। ତ ଓକେ, ତ ଚାଲନ୍ତୁ, ଡେରି କରିବାନି, ଆମେ ଯାଇ ପହଞ୍ଚିବା। ହଁ, ମୁଁ କେହି ଜାଣିପାରିବେନି ମୋ କାମ, ମୁଁ ସେଥିପାଇଁ ଏକଲା ଏକଲା କରେ। ହଁ, ହେସ୍, ମୁଁ ପଳେଇବି କେତେବେଳେ କେହି ବି ଜାଣିପାରିବେନି। ପଚାରିନି ଦେଇକି ସେଇଭଳିଆ ମୁଁ ଥରେ ଦେଖିନି ମାନେ ଦ୍ୱିତୀୟ ଥର ମୁଁ ସେଇଆ କରିଦେବି। ଓକେ, ଚାଲ। 11ଟା ପୁରା ହେଇଗଲା ବା। ଆମେ ଜଣ ଘଟି ଯିବା ଖାଲି କ'ଣ? ହଁ, ଆମେ କ'ଣ ଜଣ ଘଟି ଯିବା ନା ଖାଲି ଖାଇଦେ? ଆଉ କିଛି କାମ ଥିବ ଗୋଟେ, କିଛି କାମ କରିକି ଖାଇବୁ ନା। ଆଉ ତୁ ଯାଇ ପହଞ୍ଚିବୁ, ସମସ୍ତେ ଖାଉଥିବେ, ତୁ ଯାଇ ପହଞ୍ଚିବୁ।
ଏବେ ଦେଖନ୍ତୁ, ଆମେ ଦୁଇ ଜଣ ଆସି ପହଞ୍ଚିଗଲୁ ସିଧା ମିଠା ଦୋକାନରେ। ଆଉ ମିଠା ଏପଟେ ଭରା ଚାଲିଛି, ଆଉ ଏପଟେ ସବୁ ଜଳଖିଆ ବି ରହିଛି। ଆଉ ମିଠା ପ୍ୟାକ୍ ସରିଲେ ଆମେ ପୁଣି ଥରେ ବାହାରି ପଡ଼ିବୁ। ତ ବର୍ତ୍ତମାନ ଏବେ ଦେଖନ୍ତୁ, ମିଠା ପ୍ୟାକ୍ ସରିଗଲା। ତ ଏବେ ଆମେ ପୁଣି ଥରେ ବାହାରିଲୁ। ତ
ଧନ୍ୟବାଦ, ଥଣ୍ଡା ହେଇଯାଇଛି।
ଥଣ୍ଡା ପିଇବ ନା?
ଥଣ୍ଡା
ଏଇଟା ଦେଇଦେ, ସେଇଟା ଏଇଟା ହବ।
ହଁ, ସେଇଟା ନଉନା।
ନା ନା, ଏଇଟା ନାଇଁ, ତୋର ମୋର ହାଫ୍ ପିଇବା, ଏଇଟା ଦେଇଦେ।
ହଁ।
ମତେ ବି ତୋତେ ବି।
ଥଣ୍ଡା ବି ନାହିଁ।
ଅଛି ତ, ଏଇ ଯୋଉ ହେଲା।
ମୁଁ ଏବେ ପଚାରୁଥିଲି ଅପାଙ୍କୁ, ମୁଁ କହିଲି ଅରୁଣ ସୋନା ଦି ଜଣ ଯାକ କେହି ଆସିବେ ନା? କହିଲେ ଅରୁଣ ଯଦି ଆସିବେ ଆସିବେ। ଇଏ ତ ବାବା ଭିଡ଼ିଓ କରିକି ରଖୁନାହାନ୍ତି, ଇଏ କରିକି ରିଲ୍ସ କରିକି।
ଆସିଲେ କେତେବେଳେ?
ମୁଁ ଆଇଲିଣି 2 ଘଣ୍ଟା ଖଣ୍ଡେ ହେଇଗଲାଣି।
11ଟା ବେଳୁ ଆଇଲେଣି।
11ଟା ଭିତରେ। ଆମେ 11ଟା ବେଳେ ବାହାରିଲୁ।
ମୋରି ପାଇଁ ଲେଟ୍ ହେଲା।
ପିଇଦିଅ, ପିଇଦିଅ।
ମୁଁ ପିଇଦିନି ବା।
ତାଙ୍କୁ କହୁଛନ୍ତି ଥଣ୍ଡା ହେଇଛି, ପିଇବେନି।
ସବୁ କିନ୍ତୁ ଖାଇବ ଆଜି।
ଯାହା ଖାଇବେ ରଖିଦେ। ହଁ, ସବୁ।
ସବୁ ଖାଇବେ। ଆଉ
କମ କମ ଦବ, ଟିକେ ଟିକେ ଦବ, ଅର୍ଡର ଖାଇବେ ନା।
ହଁ, ଆସିବି ହେଇଯିବ ନା।
ଭାତ ଖାଇବେ, ଟିକେ ଟିକେ ଖାଇକି ରଖିଦବ।
ଖାଇ ଦଉଛୁ ନା ସଜେଇକି ରଖୁଛୁ? ସଜେଇକି ରଖୁଛୁ।
ଯିଏ ଯାହା ଆଣୁଛି ଏଠି ରଖା ହଉଛି ଆଉ ଗାଡ଼ି ନୁହେଁ କି? ଆଁ? ଗୁଟି ବସି ନାହିଁ।
ଗୋଟିଏ ଅଛି, ଏତିକି ସବୁ ଖାଇପାରିବନି, ସବୁ ଟିକେ ଟିକେ ଦେଲା ବେଳକୁ
ସବୁଟା ଟେଷ୍ଟ କରିବ ଟିକେ ଟିକେ ଆଉ। ଯିଏ ବନ୍ଧୁବାନ୍ଧବ ଆସୁଛନ୍ତି ରଖୁଛନ୍ତି ଟିକେ କାଢ଼ିକି ଆଉ କା ମିଠା କ'ଣ ରହିଯିବ।
ସବାରି ବାଲାକୁ ବଇନା ଦେଇଛି, କରନି ଲୋ ଆଉ ଡେରି। ପାଦକୁ ଝୁଣ୍ଟିଆ, ହାତକୁ ତୋ ଶଙ୍ଖା, ଆଣିଦେବି ତତେ ଗୋରି।
ସାଧବ ରାଜା ତୁ ହବୁ ମୋର, ମୁଁ ହେବି ସାଧବ ରାଣୀ। ସଞ୍ଜ ସକାଳରେ ପୂଜିବି ଠାକୁର, ତୋ ସୁନା ଘରଣୀ।
ଫୁଲର ସବାରି ସଜେଇ ମୁଁ ନେବି, ଫୁଲର ସବାରି ସଜେଇ ମୁଁ ନେବି, ଆସିବ ମୋ ପାଟ
ଥାଳି କାଇଁ ଦଉଛ?
ରାଜନନ୍ଦିନୀ, ହାୟ ଲୋ ମୋ ରାଜନନ୍ଦିନୀ, ରାଜନନ୍ଦିନୀ।
ରାଜନନ୍ଦିନୀ ମୁଁ ହେବି
ଯେଟା ପାଟିରେ ନାଳ ନ ବହିବ ପୁଅର, ସେଇ ଅନୁସାରେ କରିବ।
ହଉ, ସେତିକି ଥାଉ।
ଆରେ, ରେଡି।
ଆମିଷ ନା ନିରାମିଷ?
ନିରାମିଷ, ଆଇଁଷ ଛାଡ଼ିଦେ।
ଆମିଷ ଖାଇଦେ।
ନା।
ଆଜି ଦିନଟା ଖାଇଦେ।
ଏତେ ଭାଇ କହିବେ କେତେ ରିକ୍ୱେଷ୍ଟ।
ସାଙ୍ଗର ଆଜି ଏକୁଟା ଖାଇବା କଥା ନୁହେଁ କି ଆଜି?
ସେଇଥିପାଇଁ ପା ନିରାମିଷ ପନିର।
କହୁନୁ ଆମିଷ ଖାଇଦେ।
ସାଧା ଖାଉ ନା ଆଇଁଷ? କାହିଁକି?
ମୁଁ କହୁ ସାଙ୍ଗର ଆଜି ମିଠା ଖିଆଟା ଖାଇଦେ।
ଆଇଁଷ ଖାଇଦେ, ରବିବାର ପରେ ଆଜି ବିହାଘର ରବିବାର।
ଆଉ
ଖାଇଦେ, ଟିକେ ଖାଇଦେ ଆଉ।
ଅନେ ଅନେ।
ଆଠି ତ ସବୁ କେକ୍ ମେକ୍ ନା ଅଛି।
କିଛି ନାହିଁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚିତ୍ତଭାଟି। ଆଉ ଚିତ୍ତର ଏଇ ବେକେରୀ ସପ୍ ଅଛି ଗୋଟେ, ବେକେରୀ ନୂଆ ଫେର ତିଆରି ହେବା ପାଇଁ ମେସିନ୍ଟା ଆସିଛି। ନଡ଼ୁଆ ନିମିକ ତିଆରି ହେବ ଏଇଟା।
ଆଉ ବାର୍ଥଡେ କେକ୍ ହଉଛି ବା।
ବାର୍ଥଡେ କେକ୍।
ସବୁ ରଙ୍ଗ।
ସବୁ ରଙ୍ଗ ନା?
ହୁଁ, ଏଇଟା ଥିଲା ଗୋଟେ ବଡ଼ ଆଶା ଆଣିବାର ଆଉ।
ହଁ, ତ ନଡ଼ୁଆ ନିମିକ ତ ଦୂରେଇ ଗଲାଣି କହିତେ, ମାନେ ଆଉ ଦେଖିତେ ପାଉନୁ। ଚାଲ ଦେଖିବା, ଏଇଠି ନଡ଼ୁଆ ନିମିକ ସବୁ ତିଆରି ହେଇକି ରହିଛି। ଓଲ୍ଡ ନୁହଁ, ଆଗରୁ ଧର ପୁରୁଣା ଯୋଉ ଥିଲା ସେଇଟା ତିଆରି ହଉନି ନା?
ଆଗରୁ ହଁ, ଏଇଟା ନଡୁଆ ହଉଛି।
ସେ ନଡ଼ୁଆ ନାହିଁ, ନିମିକି ସେ ନଡ଼ୁଆ।
ହୁଁ, ନିମିକି ହଁ।
ନିମିକି ନଡ଼ୁଆ ହଉନାହିଁ?
ନିମିକି ନଡୁଆ ହଉନି ନା? ହଁ, ନିମିଟା।
ନା, ଆର ନଡ଼ୁଆଟା ଯୋଉ ଗୋଲ ଗୋଲ।
ହଁ, ଜହ୍ନ ଜହ୍ନ। ସରି।
ଜିଲେବି ଜିଲେବି ଭଳିଆ।
ହଁ, ଜଲପି ନଡୁଆ ସେଇଟା ବି ହଉଛି ବା, ସେଇଟା ଆଠ ବା ସମାନ।
ତ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ହିଁ ସବୁ ଗୋଳା ଯାଉଛି ଏଇ ମେସିନଟାରେ, ମଇଦା ପଡ଼ିକି, ମଇଦା ଚିନି ନୁହେଁ କି?
ହୁଁ, ଏଇଟା।
ଏଇଠି କ'ଣ ଗୋଳା ହଉଛି କ'ଣ ଦେଖିଆ ଦେଖିଆ, ଏତେ ଦିନ ହେଲା ତମର ହଉଛି, କ'ଣ କହିପାରିବ ନା ଏଇଠି କ'ଣ?
ବିସ୍କୁଟ ସବୁ।
କେକ୍, ବିସ୍କୁଟ ଆଉ ସବୁ କରାଯାଉଛି। ଖାଉଛୁ କ'ଣ ତୁ? କିଛି ଖାଉନୁ ତ ପଇସା ରଖିଦବ। ପଛପଟେ।
ପଛପଟେ ଅଛି।
ପଇସା କାଇଁ?
ପଇସା ଉଭାନ।
ଉଭାନ। ତ ଫ୍ରେଣ୍ଡ ଦେଖନ୍ତୁ, ଆଗରୁ ଥିଲା ଏଇଟା ତାଙ୍କର, ଏଇ ପୁରୁଣା ଏଇଟା ଥିଲା।
ଏଇଟା ମାନେ 2016ରୁ।
16ରୁ।
ହଁ, ଫାଷ୍ଟ।
ମାଟିରେ ପୁରା ତିଆରି, କହିଦେବା ଚିନା ମାଟି।
ହଁ।
ଏ ଦେହରେ ପୁରା ଭିତରେ ପୁରା ଏଇଟା କୋଉଟାର ଜଳ, କାଠ ନା କୋଇଲା?
କାଠ। କାଠ।
କାଠରେ ୟା ଦେହରେ ସବୁ ବାହାରେ।
ଏଇଟା କିଛି ଥିଲାନି।
ଆଁ?
ଏଇ ପାତା ସବୁ ଥିଲାନି।
ଥିଲାନି ଆଁ?
ନା।
ତ ଏବେ ମେସିନଟା ଆସିଛି ଆଉ ନୂଆ।
କରାହଉନାହିଁ।
କରାହଉନି।
ନା।
ସବୁ ଜାଣିଛି ସେ, କଣ ଭାବୁଛ ଏଇଟା?
ସେଟାରେ ଅଛି ମାଟି।
ହଉ, ଆସ ଆସ ଝିଅ। ମାମା କଣ କରୁଛନ୍ତି ଦେଖିବା। ଏଇଟାରେ କଣ ହଉଛି?
ସେଇଟା ବା ବ୍ରେଡ୍ କଟର।
ଏଇଟା କଟିଂ କରାହଉଛି।
ହୁଁ। ଏଇ ଯୋଉ ଆସେ ନା ପାଉରୁଟି ସ୍ଲାଇସ୍ ବାଲା, ଏଇପଟେ ରଖିଦେଲେ ଏପଟେ କଟିଂ ହେଇ ବାହାରିବ ଆଉ ଖାଲି ପ୍ୟାକିଂ ହବ ଆଉ।
ଓକେ, ତ ଚାଲନ୍ତୁ ଯିବା ଏବେ। ଭାଉଜ ଅପେକ୍ଷା କରିଛନ୍ତି, ଭାଉଜଙ୍କ ପାଖକୁ ଯିବା। ଆମେ ଖାଉନି, ଦେହ ଭଲ ନାହିଁ ଆମର। ଖରା ଥିଲା, ଆମେ ଯାଇଥିଲୁ, ଏବେ ସନ୍ଧ୍ୟା ହେଇଗଲାଣି, ତ ଘରେ ଆସି ପହଞ୍ଚିଲୁ। ତ ଦେଖନ୍ତୁ, ଲାଇଟ୍ ବି ଦେଇ ସାରିଲେଣି ସୁନା ଘରେ।
ନିଅ, ମୁଢି ମୁଠେ ଖାଇଦିଅ। ଚଢେଇ ଗୁଡ଼ା ଏଠି ଥିଲେ, ପଳେଇଲେ ନା?
ଡାକୁନ, ଆ ଆ ଆ, ତମେ ଦେଇନ, ପଳେଇଛନ୍ତି।
ନା, ଦେଇନାହିଁ ବା। ପୁଅ କାନ୍ଦିଲା ନା, ପଳେଇନି ତାକୁ ଶୋଇବା ପାଇଁ।
ଡାକ, ଆସିବେ। ଆ ଆ, ହେଇ ଆସିଲେ। ଏସ୍, ଆ ଆ, ସବୁ ଆସିବେ ଗୋଟେ ଗୋଟେ। ଖାଇଦେଇ ଦିଟା ପଳ।
ଦିଟା ଆଇଲା, ଆଉ ଆଇଲେନି।
ଆସିବେ, ବାହାରୁଥିବେ, ଲେଟ୍ ହଉଛି। ଆ ଆ ଆ ଆ, ତ ଘର ଭିତରେ ସମସ୍ତେ ଜଣେ ଜଣେ ବାହାରି ହେଇ ବାହାରିଲେ। ଆ ଆ ଆ
ଖାଇତେ ଦେଇଥିଲି ନା, ମୁଁ ତାକୁ ଶୁଏଇ ଦେଇକି
ଆ।
ପଳେଇଛୁ ସଞ୍ଜ ହେଇଗଲାଣି।
ସବୁ ଜଣେ ଜଣେ ବାହାରିକି ଆଉଛନ୍ତି ଏ ବିଳରୁ। ଆ।
କଣ ଖାଇବା ହେଇଥିଲା?
ଆ ଆ ଆ ଆ।
ଖାଇବା କେତେବେଳେ ଯାଇ ପହଞ୍ଚିଲ?
ଯୋଉ ଭଳିଆ ଲେଟ୍ରେ ଗନୁ, ସେଇ ଭଳିଆ ଲେଟ୍ରେ ବି ଆଇନୁ।
ଖାଇସାରିଲଣି ନା ତମେ ଗଲାବେଳକୁ?
ନା ନା, କିଛି।
ଭାଇ ତୋର ଫେଲେ ଗଲାବେଳକୁ ମୁଁ କହିଲି ବୋଧେ ଇଏ ଖାଇପାରିବେନି ବୋଲି ଏଇଟା ପଳେଇଲା।
ଆରେ, ଖାଇପାରିବା କଥା ନୁହେଁ।
ଖାଇପାରିବେ ଏତିକି।
ଖାଇପାରିବା କଥା ନୁହେଁ।
ଦିନ କିଏ ସେ 2ଟା ବେଳେ।
ଆ ଆ ଆ ଆ।
ଜାଣିନେଲେ ଯେ ଆମ ମାଲିକ ଆଇଲା, ଖାଇତେ ଦବ।
ହଁ।
ଇଏ ଘର ଲୋକ କେହି ଦଉଥିଲେ।
ଆଉ ଜଣେ।
ସେ ସକାଳେ ଦିଆହେଇଥିଲା, ଆଉ ଦେଇନାହିଁ। ମୁଁ ଏଇ ଅଳ୍ପ ସମୟ ହେଲା ଛେଳି ପୁରେଇ ଦେଇ ଦାଣ୍ଡଟା ଖରିକି ଗନି, ପୁଅ ଯୋଉ କାନ୍ଦିଲା, ଏଇ ପୁଅ ଦେଇଛନ୍ତି।
3, 6, 3, 10, ସବୁ ଆଇଛନ୍ତି, ସବୁ ଆଇଛନ୍ତି। ତ ଖାଇଦେଇ ଟିକେ ପାଣି ପିଇ ଦେଇ ସେ ପଳେଇବେ। ତ ପୁରା ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଲାଣି, ଲୁଗା ପାଲଟାଯିବ।
ସନ୍ଧ୍ୟା ହବ ମାନେ ଲାଇଟ୍ ଜଳେଇ ଦିଆଯାଇଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଆମେ ଯାଇଥିଲୁ ଚିତ୍ତ ଘରକୁ। ଚିତ୍ତ ଘରକୁ ତ ଗଲେ ସୁନା ଜାଣିଛନ୍ତି, ମନ ପସନ୍ଦର ଜିନିଷ ଆସିବ, ଭାଉଜ ଦେବେ।
ଖାଲି ମୋ ନାଁରେ ଆସେ, ସମସ୍ତେ ଖାଇବେ।
ତ ଦେଖନ୍ତୁ, ସବୁ ଆସିଛି, ତମ ନାଁରେ କିନ୍ତୁ ଆସିଛି। ମୁଁ କହିଲି ଭାଉଜ ଦିଅନି, ମୁଁ ନେବିନି। କହିଲେ ତମକୁ କ'ଣ ଆମେ ଦଉଛୁ ନା, ଆମ ଝିଅକୁ ଆମେ ଦଉଛୁ। ତ ଦେଖନ୍ତୁ, କେତେ ସାରା ସବୁ ପ୍ରକାର ଜିନିଷ ଆସିଛି।
ପଇସା କୋଉ ଜିନିଷଟା।
ଇଏ ସବୁ ସକାଳର ଜିନିଷ।
ସକାଳ ବ୍ରେକଫାଷ୍ଟ କାଲି ହେଇଠୁ ଆରମ୍ଭ ହବ ଆଉ।
ହଁ।
ଏଇ ତିନିଟା ଆଉ ନିଅ, ତମେ ଖୋଲି ଖାଉନ। ଆସ।
ଆମେ ଖାଇବୁ। ଆଉ କ'ଣ ଅଛି?
ଏଇଟା ବର୍ଫି ବିସ୍କୁଟ।
ସବୁଠାରୁ ଗୋଟେ ଗୋଟେ ଆଉ ଆଁ? ତ ଫ୍ରେଣ୍ଡ ଦେଖନ୍ତୁ, ଛୋଟବେଳେ ଆମେ ଏଇଆକୁ ଖାଇବା ପାଇଁ ମରାପିଟା ଲାଗୁ।
ଚାରି, ପାଞ୍ଚ, ଏଇ ଜିନିଷଟା ମୁଁ ଢେର ଦିନ ହେଲା ଖାଇଥିଲି।
ହଁ, ଏ ଚା ପାଣିରେ ପକେଇଦେଲେ ବଡ଼ ବଡ଼ ନିମିକି ଆସେ, ବଡ଼ ବଡ଼ ଖୋଲିକି ହେଇଯିବ।
ସେଇ ଗୋଲ ନିମିକି ତିଆରି ହଉନି।
ହଁ, କହିନେ କରିକି ପଠେଇଦେ।
ନଡୁଆ ନା?
ଏଇ ତ
ଗୋଲ ଗୋଲ ଯୋଉ।
ନଡୁଆ।
ଜଲପି ଭଳିଆ ଯୋଉ।
ସେଇଟା ବନଉନାହାନ୍ତି, କହୁଛନ୍ତି ହେଟା ବହୁତ କଷ୍ଟ ବୋଲି ବନଉନାହାନ୍ତି। ପରିଶ୍ରମକୁ ପଇସା ନାହିଁ ନାଇଁ?
ଅଧିକା ପରିଶ୍ରମ, ଅଧିକା।
ଅଧିକ ପରିଶ୍ରମ। ହଁ ବା, ସେ ପରିଶ୍ରମକୁ ପଇସା କମ ନା ଆଉ। ସେଇଆ ମୁଁ କହିଲି।
ସବୁଥିରେ ଆଉ ଲାଭ କରିବ ବୋଲି କଥା ହେଇନି। କୋଉଟା କମ ହେଲେ କୋଉଟା ଅଧିକା ହବ।
ନିଅ, ବ୍ୟାଗ୍ ନେଇକି ଚାଲ।
ଘରକୁ ଦିଟା ନେଇଯାଉନ ଏ ଘରୁ ନେଇଯାଅ।
ଘରକୁ ଯିବ ନା ଘରକୁ ଏଇସାରେ?
ଏଇ ସେ ଦୋକାନରୁ ଏବେ ନହେଲେ ଫେରିବ ଯଦି ନେଇଯିବ।
ଫେରିନି।
ନା, ତମ
ଆଉ ଭାଇ ପାଇଁ।
ଭଉଣୀ ଘରକୁ ଦିଆହେଇଛି।
ତମେ ଯିବ ନା ଘରକୁ ଆଉ ନେଇକି
ହଉ ଛାଡ଼, ଆମର ଏଠୁ ଦେଇଦେବା।
ଘର ମୁଁ ଖୁସିବା ପାଇଁ ଦିଟା ଦେମି, ଆଉ କାହା ପାଇଁ?
ଖୁସିବା ପାଇଁ ମୁଁ ଆଣିଛି।
ଆଣିଛ?
ଅଛି।
କୋଉଠି ଅଛି?
ଦୋକାନରେ ସ୍ପେଶାଲ ଜିନିଷ ଅଛି।
ଓ, ସିଏ ସେଇଠୁ ଆଣିଛି ବୋଧେ,
ନା, ନେଇଯିବି ଗୋଟେ ଆସି।
ତ ଫ୍ରେଣ୍ଡ ଦେଖନ୍ତୁ, ଖାଇଦେଲେ, ତାଙ୍କ ପେଟ ପୁରିଗଲା, ପଳେଇଲେ। ଏବେ ସବୁ ଜଣ ଜଣିଆ ପଳେଇବେ। ସନ୍ଧ୍ୟା ହେଇ ଆସିଲାନି ନା, ନହେଲେ ନାହିଁ ଏଇଠି ରହିଥାନ୍ତେ। ଯ ଯ ସବୁ। ଆଁ, କ'ଣ ଜୁଇଁ କ'ଣ ନବ?
ତମେ ନେଇଥିଲ ନାଇଁ?
କିଛି ନାହିଁ।
ଖାଲି ଯିବ।
ସେଠି କ'ଣ ଝିଅଟେ ଅଛି, ଖାଲି ଦେଇଦେଲେ। ଭାଉଜ ତ ବଡ଼, କ'ଣ ଭଲ ଲାଗୁଛି ନା?
ଆସୁନଥିଲା ନା ଟୋଟାଲି।
ଭାଇ, ସେଇ ଲାଇଟଟା ଦେନ୍ ଦେଖିଆ। ଚିତ୍ତ ଆସିଛି ବୁଲିକି, ଭଉଣୀ ଘର କ'ଣ ହେଲା ନାହିଁ ଦେଖିଦେ। ଠିକ ଅଛି ନା?
ହଁ, ବଢ଼ିଆ ଲାଗୁଛି, ଡିଜାଇନଟା ବଢ଼ିଆ ହେଇଛି।
ହେ, ସିଡ଼ିଟା ଦେଖ ତ, ମନେ ପଡୁନି, କହିପାରିବେ ଭାଇ ସିଡ଼ିଟା କିଛି।
ଲାଭ କଣ? ସିଡ଼ିର ସବୁ ରହିଛି ଦେଖ ଅଳିଆ।
ଅଳିଆ ସବୁ। ଯେତେ ଭାବିଲି ମୁଁ ଅଳିଆ ଆଉ ରଖିବିନି। ଏଇ ଲାଇଟଟା ଦଉନୁ।
ଖାଲି ରେଲିଂ ଲାଗିବ, ହେଇଯିବ ଆଉ।
ଏଇ ଆଉ ସାଇଡ୍ରୁ ଯୋଉ ଅଳିଆ ଅଛି ମରା ହେଇନି ଏଇ ପାଖ।
ପ୍ଲାଷ୍ଟର ଗୁଡ଼ା।
ସେ ବି ହେଇଯିବ, ଏଇଟା ଲାଗିଗଲେ ସେଇଟା ହେଇଯିବ ଆଉ।
ଆଉ ଏତିକି ବଳିଲା ଲାଷ୍ଟକୁ, ସେଇ ପାଇଁ ସିଡ଼ି ଘର ତଳେ ପକେଇଦେନୁ ଆଉ।
ଆଉ ସେ ତଳଟା ଫାଙ୍କା ରହିଛି।
ଏଇ
ଏରେ, ଜାଣିପାରୁନୁ।
ଏତିକି ବଳିଥିଲା, ମାନେ ମାପଟା ଆସିଥିଲା ଏଇ ଏତିକିର, ଆଉ ସେ ରୁମଟା ଏତିକି ଯେତେବେଳେ ଏକ୍ସଟ୍ରା ହେଲା, ପୁଣି କାହିଁ ଖାଲି ଫେର ଏଇଟା କରିଦିଅ, କାହିଁ ପଛକୁ ପୁଣି ରହିଥାନ୍ତା।
ୟା ଭିତରେ କିଛି ଗୋଟେ ଷ୍ଟକ୍ ରୁମ୍ ରହିପାରିବ ଆଉ।
ଭାଇ କହୁଥିଲେ ଏଇଟା କରିଆନି, ସେଠି ତଳଟା ଖାଲି ପ୍ଲାଷ୍ଟର ମାରିଦିଅ।
ଏଇଟା ଫାଷ୍ଟ ସେଇଆ ହେଇଥିଲା କି ସବୁବେଳେ ରହୁଥିଲା ଏମିତି?
ଏଇଟା ସବୁବେଳେ ଅଳିଆ ରୁହେ।
ଏବେ ପର୍ଯ୍ୟନ୍ତ ବି ସେଇଆ ତ ସମ୍ପୂର୍ଣ୍ଣ।
ପୁଣି ଆସିଛି, ପୁଣି ରିଟର୍ନ କରିବ, ଇଏ କରିବ, ତାକେ ଏଇଟା କରିଦିଅ।
ଲାଷ୍ଟକୁ ତାପରେ ପଡ଼ିଗଲା ତାର ଟାଲି।
ଅପେକ୍ଷାର ଫଳ ମିଠା ହୁଏ ଯୋଉ, ସେଇଟା ହେଲା ଆଉ। ଅପେକ୍ଷାର ଫଳ ମିଠା ଆଉ।
ଓକେ, ତ ଯା, ସନ୍ଧ୍ୟା ହେଉଛି, ପଳା।
ଖାଇବା ହେଇଥିଲା ସବୁ।
ଖାଇବା।
ଖାଇବା।
ଖାଇବା ଚିକେନ୍ ହେଇଥିଲା, ଚିକେନ୍ ହେଇଥିଲା, ଚିକେନ୍, ଚିଙ୍ଗୁଡ଼ି ଘାଣ୍ଟ, ପନିର, ଆଉ କ'ଣ?
ଖଟା।
ଖଟା, ପାଏସ, ପାମ୍ପଡ଼, ମିଠା।
ପାଏସ।
ଏଇ ମୁଁ ମିଠା ଖାଇତେ ତ ଭୁଲି
ଖାଇବୁ।
ମୁଁ ମିଠା ଖାଇବିନି ବୋଲି ମନେ ନାହିଁ ସେଥିପାଇଁ।
ତୁ ଯା, ଦୋକାନ ଯିବ ସାଥେ।
ଅନ୍ଧାର ହେଲାଣି, ପଳା। ପୋକ ପଡ଼ିବେ।
ଟାଟା।
ଥଣ୍ଡା ଦିନ ଟିକେ ଟିକେ ଲାଗିଲାନି ନା? ସେଇଭଳିଆ ମୌସୁମୀଟା ଲାଗୁନି ନା?
ଥଣ୍ଡା ଆମେ ତ ଆଇଲେ ସବୁ ସେଇ ଟାଇମ୍ ଲାଗୁନି।
ହଁ ବା।
ଶୀତ ଶୀତ ଲାଗୁଛି।
କାଳୀ ପୂଜା, କାଳୀ ପୂଜା ଫେରି।
ହଁ, କାଳୀ ପୂଜା ପାଖେଇ ଆସିଲାଣି ନା?
ପାଖେ ଆସିଲା, ଯାଉଛି।
ହଁ।
ଆସୁଛି।
ପହଞ୍ଚିକି ଛୋଟ ମିସ୍ କଲ୍ ଗୋଟେ କରିବି।
ୟେସ୍, ଟାଟା।
ଆଗରୁ ମିସ୍ କଲ୍ ଥିଲା, ଆଉ ନାହିଁ।
ହଁ, ଏବେ।
ଆଗ ମିସ୍ ଟିକେ ରିଙ୍ଗ ହବ ମାନେ କାଟିଦେବେ।
ପଇସା ସରିଯିବ।
ଆଗରୁ ଯେତେବେଳେ କାର୍ଡ ପଡୁଥିଲା, 10 ଟଙ୍କିଆ କାର୍ଡ ସବୁ, ଟିକେ ମିସ୍ କଲ୍ ହବ ମାନେ କାଟିଦେବେ।
ହଁ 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 କାଟ କାଟ କାଟ, ଉଠେଇଦେ।
ଉଠେଇଦେବେ, କଟିଯିବ।
ହଁ, ତ ଟଙ୍କାଟେ ଥିନେ ବି ସାଙ୍ଗେ ସାଙ୍ଗେ କଟିଯାଏନି କି?
ସେଇ ଖାଲି ମିସ୍ କଲ୍ଟା ପାଇଁ ସମସ୍ତଙ୍କ ଫୋନ୍ର ପଇସା ଥାଏ, ନାଇଁ କି? ଏବେ ଆଉ ଯେତେ ଗପୁଛ ଗପ।
ଏବେ ସମୟ ନାହିଁ, ପଇସା ଅଛି।
ବାସ୍, ଗପିବା ପାଇଁ ସମୟ ନାହିଁ, କିନ୍ତୁ ପଇସା ଅଛି। ଆଗରୁ ମୋବାଇଲରେ ପଇସା ନଥିଲା, କିନ୍ତୁ ସମୟ ଥିଲା କଥା ହେବା ପାଇଁ ଟିକେ। ନୂଆ ନୂଆ ଫୋନ୍ ବାହାରିଥିଲା ନା ଯେତେବେଳେ, ସେଥିପାଇଁ କଥା ହୁଏ ବେଶୀ। ଏବେ ବିରକ୍ତ ଲାଗୁଛି।
ଏବେ କ'ଣ ସେଇ କଥା ସେଇ କଥା ହବ। ଆଗରୁ କିନ୍ତୁ ଠିକ୍ ଭଲ ପାଇବା ଥିଲା। କାହିଁକି କହନି, କମ୍ ସମୟ କଥା ହବ, ପଇସା କଟିଯିବ, ଆହୁରି କଥା ରହିଯାଇଥିବ, ସରିଥିବନି। ଏବେ କ'ଣ ଲାଇନ୍ରେ ପୁରା ରଖିଦେଉଛନ୍ତି।
ଏବେ ସମସ୍ତଙ୍କର ଗୋଟେ ଆଉ କ'ଣ କହ, କ'ଣ କରୁଛୁ? ଏବେ ଡେଲି ଡେଲି ଫୋନ୍ କଲେ କ'ଣ କରୁଛୁ, ଖାଇସାରିଲୁ ନା, ରୋଷେଇ କ'ଣ, ଆଉ କ'ଣ କହ, ଇଏ କହୁଥିବ ଆଉ କ'ଣ କହ, ଏ ନା ଆଉ କ'ଣ କହିମି, ତୁ ଆଉ କ'ଣ କହ, ଏଇ କଥାଟା ସମସ୍ତଙ୍କର ନା।
ଏବେ ବା କଥା ସରିଯାଉଛି, ଅଧିକ ସମୟ କଥା ହେଲା ବେଳକୁ କଥା ସରିଯାଉଛି। ଆଗରୁ କ'ଣ କୋଉଠି 2 ଟଙ୍କା 7 ଟଙ୍କା ଗୋଟେ ଆଣିଥିବେ ଯେ 10 ଟଙ୍କାଟେ 7 ଟଙ୍କା ରହିବ, ତା ଦେହରେ ଗପିବେ। କୋଉଠି ଚାରି ପାଞ୍ଚ ଜାଗା ଲଗା ହବ, ହିସାବ କରାହେଇଥିବ, ଏତିକି ଜାଗା ଲଗେଇ ମୁଁ, ହଉ ରଖ ରଖ, ପଇସା ସରିଯିବ, ମୁଁ କାଲି ଫେର ଫୋନ୍ କରିବି ଆଉ କୋଉଦିନ। ବାସ୍, କଥା ଆହୁରି ବାକି ରହିଯାଇଥିବ, କିନ୍ତୁ ସରିବନି। ଇମ୍ପୋର୍ଟାଣ୍ଟ କଥାଟା ହେଇଯାଆନ୍ତି। ହଁ, ହଉ ଯା, ସନ୍ଧ୍ୟା ହେଲାଣି, ଯା। Okay, bye, good night.
ସନ୍ଧ୍ୟାବେଳେ ଗୁଡ୍ ନାଇଟ୍। ମୁଁ ଯାହା ଲୁଗା ପାଲଟି ପୁଅ ଟିକେ ଶୋଇ ପଡ଼ିଲା, କାନ୍ଦୁଥିଲା ସେତେବେଳେ।
ହୁଁ।